ତ ଯେନ୍ତାକି ମୁଇଁ କହିଥିଲି ଆପଣମାନଙ୍କୁ ଗୋଟେ ସୁନ୍ଦର ମନ୍ଦିର ଦେଖାବାର୍ ଲାଗି, ତ ଆଜିକା ସେ ମନ୍ଦିରକେ ପଲେଇ ଆସିଛେ ମୁଇଁ, ଯେନ୍ଟାକି ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି। ତ ଆପଣମାନଙ୍କୁ ଆଜିକା ଅନୁଗୁଳ ବୁଲାମି ମୁଇଁ। ତ ଅନୁଗୁଳରୁ ମାତ୍ର କିଛି ଦୂରରେ ମନ୍ଦିରଟା ଅଛି, ଯେନ୍ଟାକି ଅନୁଗୁଳର ଫେମସ୍ ମନ୍ଦିର ଜଗନ୍ନାଥ ମନ୍ଦିର। ତ ଇ ମନ୍ଦିରଟା ଟାଉନରେ ଅଛି। ଆପଣମାନେ ବି ଦେଖିଥିବେ ଆଉ ଯିଏ ବି ଜାନିଥିବେ ଅନୁଗୁଳର ଇ ମନ୍ଦିର କେତେ ପ୍ରସିଦ୍ଧ, ତ ମୋତେ କମେଣ୍ଟରେ ସିଓର ଜଣାବେ। ତ ମୁଇଁ ଏଛେନ୍କା ଇନୁ ଅନୁଗୁଳରେ ଅଛେ ବର୍ତ୍ତମାନ, ଅନୁଗୁଳର ଜଗନ୍ନାଥ ମନ୍ଦିର। ଆଉ ଇନେ ପାର୍କିଂ କରବାର୍ ଲାଗି ସୁବିଧା ଅଛି। ତ ପାର୍କିଂ କରିକିରି ମୁଇଁ ଜଗନ୍ନାଥ ମନ୍ଦିରକେ ଯିମି। ଆଉ ଜଗନ୍ନାଥ ମନ୍ଦିରର ଗେଟ୍ରୁ ଦେଖିପାରୁଥିବେ କି ଏଇଟା ମାନେ ପୁରୀ ଭଳିଆ ଲାଗୁଛେ, ଯେନ୍ଟାକି ପୁରା ପୁରୀ ପଳେଇ ଆସିଲା ଭଳିଆ। ତ ଇନର୍ ମନ୍ଦିର ବି ବହୁତ ଫେମସ୍ ହେ। ତ ଆପଣମାନେ ବି ଯଦି ଆସୁଛନ୍, ମନ୍ଦିର କେନ୍ତା ଲାଗଲା ମୋତେ କମେଣ୍ଟରେ ସିଓର କହିବେ। ତ ବହୁତ ଲୋକ ନାଇଁ ଜାଣିଥିବେ କି ଇଟା ହଉଛି ଅନୁଗୁଳର ଗୋଟେ ଜଗନ୍ନାଥ ମନ୍ଦିର, ଯେନ୍ଟା କି ବହୁତ ଫେମସ୍ ଆଉ ବହୁତ ପୁରାତନ କାଳରୁ ଏଇ ମନ୍ଦିର ବନା ହେଇଛେ। ଆଉ ଇନେ ପ୍ରଭୁ ଜଗନ୍ନାଥ ଆଉ ତାଙ୍କର ଭାଇ ବଳଭଦ୍ର, ତାଙ୍କର ଭଉଣୀ ସୁଭଦ୍ରାଙ୍କୁ ପୂଜା କରାଯାଏସି। ତ ମନ୍ଦିରକେ ଦେଖବାର୍କେ ଗଲେ ବହୁତ ଡିଜାଇନରେ ବନା ହେଇଛେ ଆଗରନୁ। ଆଉ ଇନେ ସବୁ ମନ୍ଦିର ଦେବାଦେବୀ ବି ଅଛନ୍ ପାଖେ ଆଖେ। ତ ପଛକେ ବି ଯିମା। ଆଉ ବହୁତ ସୁନ୍ଦର ହିସାବରେ ସଜେଇଛନ୍, ଯେନ୍ଟାକି ଦେଖିପାରୁଥିବେ କେତେ ସୁନ୍ଦର ହିସାବରେ। ଆଉ ଇ ମନ୍ଦିରଟା ଯେତେବେଲେ ବନା ହେଇଥିଲା, ତ ସେ ଟାଇମ୍ରେ ପୁରୀର ପରମ୍ପରାକେ ଦେଖିକି ବନା ହେଇଥିଲା। ତ ପୁରୀର ଟିକେ ଟିକେ ଇନେ ଯାଏସି ଜଗନ୍ନାଥ ମନ୍ଦିରର। ଆଉ ପୁରୀ ବି ଦେଖିପାରୁଥିବେ କେତେ ମାନେ ବିଶାଲ ଉପରେ ବନା ହେଇଛି, ଯେହେତୁ ସେନ ଟିକେ ଟିକେ ଢାଞ୍ଚା ଇନ ରହିଛେ ଇନ। ଆଉ ଇନେ ବି ଯେନ୍ଟାକି ରଥଯାତ୍ରା, ସ୍ନାନ ପୂର୍ଣ୍ଣିମା, ମକର ସଂକ୍ରାନ୍ତି ଏନ୍ତା ଟାଇମ୍ରେ ବହୁତ ଭିଡ଼ ହେସି। ଆର୍ ବହୁତ ବହୁତ ଦୂରରୁ ଲୋକମାନେ ଇ ଜାଗାକେ ଆସନ୍ ଦର୍ଶନ କରି, ଯେନ୍ଟାକି ଅନୁଗୁଳରେ ଅଛି ଜଗନ୍ନାଥ ମହାପ୍ରଭୁଙ୍କ। ତ ମୁଇଁ ଫାର୍ଷ୍ଟ ଟାଇମ୍ ଆସିଛେଁ ଏଇଟା ଅନୁଗୁଳ ତ ଦେଖବାର୍ ଲାଗି। ତ ମୋତେ ବହୁତ ଭଲ ଲାଗଲା ଜଗନ୍ନାଥ ମନ୍ଦିର ଦର୍ଶନ କରିକିରି। ତ ଇନେ ଆଉ ବି ବହୁତ ମନ୍ଦିର ଅଛେ, ତ ମୁଇଁ ନେକ୍ସଟ ଭିଡ଼ିଓରେ ବନାମି ଭିଡ଼ିଓ। ତ ସବୁଆଡ଼େ ମନ୍ଦିର ଅଛେ। ମୋତେ ବହୁତ ଖୁସି ଲାଗିଲା ମହାପ୍ରଭୁଙ୍କୁ ଦର୍ଶନ କରିକିରି। ତ ଇନେ ଦେଖିପାରୁଥିବେ କି ମା ବିମଳା ମହାପ୍ରଭୁଙ୍କର ବି ମନ୍ଦିର ଅଛି। ଆଉ ଇନେ ତାଙ୍କର ବହୁତ କିଛି ସୁବିଧା ଅଛି। ଇନେ ଅଛେ ମାଙ୍କର ମନ୍ଦିର। ତ କିଏ କିଏ ଅନୁଗୁଳ ଆସିଛନ୍ ଇ ଜଗନ୍ନାଥ ମନ୍ଦିରକେ, ତ ଜଣାବେ କେନ୍ତା ଲାଗଲା, ଆଉ ମୋର୍ ଭିଡ଼ିଓ ବି କେନ୍ତା ଲାଗଲା ଜଣାବେ। ତ ଇନକେ ଆସିକରି ଆପଣମାନେ ଆଉ କେନ୍ କେନ୍ ମନ୍ଦିର ବି ଯାଇଥିଲେ କମେଣ୍ଟରେ କହିବେ। ତ ପାଖାପାଖି ଆଉ ବି ମନ୍ଦିର ଅଛେ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ବୁଲାମି। ତ ସବୁ ଦେବୀ ଦେବାଙ୍କର ମନ୍ଦିର ଇନେ ଲାଗିକରି ଅଛେ। ଆଉ ମନ୍ଦିର ଦେଖୁଥିବେ କେତେ ବିଶାଲ ଉପରେ ବନା ହେଇଛେ। ତ ମୁଇଁ ଭାବୁଥିଲି କି ମାନେ ଏନ୍ତା ମନ୍ଦିର ବହୁତ ଡିଜାଇନରେ ବନା ହେଇଛେ ଆଉ କେତେ ବିଶାଲ ଉପରେ ବନା ହେଇଛେ, ଯେହେତୁ ଜଗନ୍ନାଥ ମନ୍ଦିର ପୁରୀର ଯେନ୍ତେ ହେଇଛେ ସେନ୍ତା ହିସାବରେ ଅଛେ। ତ ଏଛେନ୍କା ଆମେ ମହାପ୍ରଭୁଙ୍କୁ ଦର୍ଶନ କରିକି ବାହାରମା ଏଛେନ୍ ନେକ୍ସଟ ଭିଡ଼ିଓରେ। ତ ଦେଖିପାରୁଥିବେ କାଲିଆ, ବଳଭଦ୍ରା, ସୁଭଦ୍ରା ମହାପ୍ରଭୁଙ୍କ ଏଇ ଭିତରେ ମନ୍ଦିର। ଆଉ ବହୁତ ମାନେ ମହାପ୍ରଭୁଙ୍କୁ ବହୁତ ବହୁତ ଦୂରରୁ ଦେଖବାର୍ ଲାଗି ଆସୁଛନ୍ ଏଇ ଜାଗାକେ। ଆଉ ଇନର୍ ଖୁମା ମାନେ କେନ୍ତା ହିସାବରେ ଡିଜାଇନରେ ବହୁତ କିଛି ବନା ହେଇଛେ। ତ ମୁଇଁ ଏଛେନ୍କା ଆଉ ଗୋଟେ ଭିଡ଼ିଓରେ ବାହାରମି ନେକ୍ସଟ ଭିଡ଼ିଓରେ। ତ ଆପଣମାନଙ୍କର ଆଶା ରହିଲା। ତ ଯଦି ମୋର ଭିଡ଼ିଓ ଭଲ ଲାଗଲା, ତ କମେଣ୍ଟରେ ଲାଇକ୍ ଟେ ସବସ୍କ୍ରାଇବ୍ କରିଦେବେ। ହର ହର ମହାଦେବ, ଜୟ ମା ସମଲେଇ, ଜୟ ଜଗନ୍ନାଥ। ତ ଆଉ ଗୋଟେ କଥା ଥିଲା ଆପଣମାନଙ୍କୁ କି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ସାରିଲା ପରେ ଇନର୍ ଅବଢ଼ା ସିଓର ଖାଇବେ। ତ ଇନର୍ ଅବଢ଼ା ନେଉଛନ୍ 120 ଟଙ୍କା। ତ ଦେଖିପାରୁଥିବେ କେତେଟା ଆଇଟମ୍ ଦେଇଛନ୍।